ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଉଦ୍ଘାଟିତ ହୋଇଯାଇଛି ସଘନ ଚିକିତ୍ସା ଗୃହ ବା ଆଇସିୟୁ। ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ 2021-22 କରୋନା ମହାମାରୀ ସମୟରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ତୁରନ୍ତ ଜୀବନ ରକ୍ଷାକାରୀ ଚିକିତ୍ସା ଉପଲବ୍ଧ କରାଇବା ପାଇଁ ଆଇସିୟୁ ବେଡ୍ ସହିତ ଅକ୍ସିଜେନ୍ ଓ ଭେଣ୍ଟିଲେଟର ଯୋଗାଇ ଦେବାକୁ ବିଧାୟକ ହାତପାଣ୍ଠିରୁ 40 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ସରକାରଙ୍କୁ ଚିଠି ଲେଖିଥିଲେ। ତେବେ ସେହି 40 ଲକ୍ଷ ଅନୁଦାନ ରାଶିରେ 4 ସିଟ୍ ବିଶିଷ୍ଟ ଆଇସିୟୁ କାର୍ଯ୍ୟକ୍ଷମ ହୋଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସ, ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡ କାଉନସିଲର ସୁଚିସ୍ମିତା ବେହେରା ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏଥିସହ ବାଲେଶ୍ୱର ସିଡିଏମ୍ଓ ଡକ୍ଟର ଦୁଲାଲ ସେନ ଜଗଦେବ, ଜିଲ୍ଲା ଲୋକସମ୍ପର୍କ ଚିକିତ୍ସା ଅଧିକାରୀ ମୃତ୍ୟୁଞ୍ଜୟ ମିଶ୍ର, ଡିପିଏମ୍ ଅନିଲ ମହାନ୍ତି, ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମାହାଳି, ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ଓ ଡକ୍ଟର ସରୋଜିନୀ ପ୍ରଧାନଙ୍କ ସହ ସମସ୍ତ ଡାକ୍ତର, ଟେକ୍ନିସିଆନ୍, ନର୍ସ, ହସ୍ପିଟାଲ କର୍ମଚାରୀଙ୍କ ସମେତ ବହୁ ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ନୀଳଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଉନ୍ନତମାନର ଜୀବନ ରକ୍ଷାକାରୀ ଚିକିତ୍ସା ସୁବିଧା ଉପଲବ୍ଧ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଧାୟକ ଚାହିଁଥିଲେ ନିଜ ହାତ ପାଣ୍ଠି ଅନ୍ୟ କ୍ଷେତ୍ରରେ ବିନିଯୋଗ କରିପାରିଥାନ୍ତେ, ମାତ୍ର ଅଞ୍ଚଳବାସୀଙ୍କ ପାଇଁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ମହତ୍ କାର୍ଯ୍ୟ କରିଛନ୍ତି ବୋଲି ଅଞ୍ଚଳବାସୀ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।